ସାମୁଦ୍ରିକ ଝଡ଼ ୟାସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଲାଣି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଶୁଖିଲା ପଡ଼ିଥିବା ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ସମୁଦ୍ର ଅଶାନ୍ତ ହେବା ସହିତ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ପ୍ରବାହିତ ହେଉଛି। ଏବେ ବି ଅସ୍ତରଙ୍ଗରେ ପ୍ରବଳ ବର୍ଷା ସହିତ ପବନ ହେଉଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ସୋର, ଜଗତସିଂହପୁରରେ ବି ବର୍ଷା ଜାରି ରହିଛି। ତେବେ ସମୁଦ୍ର ବା ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସୁଛି ଚିତ୍ର ଏବଂ ଖାସ କରି ଯେଉଁ ସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଅଶାନ୍ତ ରହିଛି ସମୁଦ୍ର ଏବଂ ଉଚ୍ଚ ଜୁଆର ଆସୁଛି ସମୁଦ୍ରରେ। କାକଟପୁର, ଅସ୍ତରଙ୍ଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କେବଳ କାକଟପୁର କି ଅସ୍ତରଙ୍ଗ ନୁହଁ, ପାରାଦୀପ କଥା କୁହନ୍ତୁ ବା ଯେଉଁ ସମୁଦ୍ର କୂଳିଆ ରହିଛି ବାଲେଶ୍ୱର କଥା କୁହନ୍ତୁ, ସେଠାରେ ମଧ୍ୟ ଗୋଟେ ଏଭଳି ଚିତ୍ର, ଅଶାନ୍ତ ସମୁଦ୍ରର ଚିତ୍ର ସାମ୍ନାକୁ ଆସିଛି। ତେବେ ଯେଉଁ ସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି, ସେଠି ସମୁଦ୍ର କେମିତି ଅଶାନ୍ତ ରହିଛି ସେ ଚିତ୍ର ଦେଖିବାକୁ ମିଳୁଛି।
ଓଦା କରୁଛୁ।